ଭିତରେ ପୁରା ପଶିକି ଯିବାକୁ ପଡ଼ୁଛି। ଟିକେ ଅସାବଧାନତା ହେଲେ ଭାଇ ଏ ତଳକୁ ଗଡ଼ି ପଡ଼ିବ। ତ ଚାଲ ତାଙ୍କୁ ଦବା ବୁଦା ଭିତରେ। ତାଙ୍କୁ ବୁଦା ନଟି ପାହାଡ଼ ମୁଣ୍ଡିଆ ଆପଣମାନେ ସବୁ ଭିଡ଼ିଓରେ ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗରେ। ବନ୍ଧୁଗଣ, ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଫିସକୁ ପଳେଇ ଆସିଲିଣି ସକାଳୁ। ମୋତେ ଆଜି ମିଳିଯାଇଛି ଟୋଟାଲ 35ଟା ପାର୍ସଲ। ଟୋଟାଲ ପାର୍ସଲକୁ ମୁଁ ଆଉଟ୍ ସ୍କାନ କରିସାରିଲିଣି। ତ ଚାଲନ୍ତୁ ଦେଖିବା ପାର୍ସଲ ଗୁଡ଼ାକ। ତ ଯେଉଁ ଧାଡ଼ି ଧାଡ଼ି ହେଇକି ଅଛି, ଏତକ ମୋର ଛୋଟ ପାର୍ସଲ। ଏଇତକ ସାତଟା ଖଣ୍ଡ ଅଛି ବଡ଼ ପାର୍ସଲ, ହର୍ବାଲ ହକା ମିଶେଇକି। ତ ଏଇତକ ଯାହା ପଇସା ମିଳିବ, ଏତକ ବି ଯାହା ଅଳ୍ପ ବହୁତ ପଇସା ମିଳିବ। ଆପଣ ତ ଦେଖିପାରୁଥିବେ, ଏବେ ପାର୍ସଲ ଯେହେତୁ ଅଳ୍ପ ଆସୁଛି, ତ ପାର୍ସଲ ଟିକେ କମ୍ ଅଛି। ଆମର ଯେହେତୁ ଅଫର ଏବେ ଲାଗିଗଲାଣି ବର୍ତ୍ତମାନ, ବିବିଟି ଅଫର, ମାନେ ଯେଉଁ ଦଶହରା ପାଇଁ ଅଫର। ପାର୍ସଲ ଆଉ 2 ଦିନ ପରେ ଆସିବା ମାନେ ସୁରୁ ହେଇଯିବ। ତ ଅଧିକ ପାର୍ସଲ ପଡ଼ିବ ବୋଲି ଆଶା ଦିଶୁଛି। ଯେହେତୁ 700 800 ଲୋଡ଼ ଅଛି, ଜଣେ 100 କି 150 ଭିତରେ ପଡ଼ିବ ବୋଲି ଆଶା ଦିଶୁଛି। ସାର୍ ତ କହୁଥିଲେ, ଜଣା ନାହିଁ, ଆସିଲାଠୁ ସେ ଜିନିଷ ଦେଖାଯିବ। ତ ଲେଟ୍ କରିବାନି, ଆଗ ତାହେଲେ ବଡ଼ ପାର୍ସଲଟା ଦେଇ ଦେଇକି ପଳେଇ ଆସିବା। ଆମର ମ୍ୟାଡ଼ାମଙ୍କର ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ, ସାଧନା ବ୍ୟୁଟି ପାର୍ଲର କହିଥିଲି, ସେଇ ମ୍ୟାଡ଼ାମଙ୍କର ଆସି ଅଛି ପାଞ୍ଚଟା ପାର୍ସଲ। ତ ଚାଲନ୍ତୁ, ମ୍ୟାଡ଼ାମକୁ ଆଗ ପାର୍ସଲ ପାଞ୍ଚଟା ଆଗ ଡେଲିଭରି କରିକି ପୁଣି ଛୋଟ ପାର୍ସଲ ଦେବା ପାଇଁ ଯିବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ହର୍ବାଲ ଗୁଡ଼ାକ ମ୍ୟାଡ଼ାମଙ୍କ ଘରେ ଦେବା ପାଇଁ ଏମିତି କିଛି ନଦୀକି ଧରିକି ପଳେଇ ଆସିଛି। ବର୍ତ୍ତମାନ ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଗଲିଣି ମ୍ୟାଡ଼ାମଙ୍କ ଘର ପାଖରେ। ତ ଚାଲ, ମ୍ୟାଡ଼ାମ ଆଗ ଏ ପାର୍ସଲ ଡେଲିଭରି କରିବା, ତାପରେ ନେକ୍ସଟ ପାର୍ସଲ ଦେବା ପାଇଁ ଯିବା। ସେଇ ମ୍ୟାଡ଼ାମଙ୍କର ସବୁତକ ପାର୍ସଲ ଡେଲିଭରି କରିସାରିବା ପରେ ପୁଣି ଅଫିସକୁ ଯାଇକି ବାକି ତକ ପାର୍ସଲ ଡେଲିଭରି କରିବା ପାଇଁ ଧରିକି ପଳେଇ ଆସିଲିଣି। ଦେଖନ୍ତୁ, ଆଗ ପଟେ ଥୁଆ ହେଇଛି ବସ୍ତାରେ, ପ୍ଲସ୍ ଗୋଟେ ପଛ ପଟେ ଥୁଆ ହେଇଛି। ପଛପଟେ ଗୋଟେ ଲଗେଜ ବ୍ୟାଗ, ଆଉ ଗୋଟେ ହର୍ବାଲ ଆଉ ଜଣଙ୍କର, ଆଉ ଗୋଟେ କିବୋର୍ଡ଼, କମ୍ପ୍ୟୁଟର କିବୋର୍ଡ଼ ଜଣଙ୍କର ଥୁଆ ହେଇଛି। ତ ବର୍ତ୍ତମାନ ତ ମୁଁ ଆସିଲିଣି ହେରି ନେକ୍ସଟ ପାର୍ସଲ ଦେବା ପାଇଁ ମଧୁସୂଦନ ବିହାର। ସେଇ ମଧୁସୂଦନ ବିହାର ସେକେଣ୍ଡ ଲାଇନ୍ ମୋର ଦୁଇଟା ପାର୍ସଲ ଅଛି। ତ ଫୋନ୍ ବି କରିଦେଇଛି, ସେ କହିଲେ ତମେ ଆସ ଘର ଟିକେ, ମୁଁ ଯାଉଛି। ତ ଚାଲ ତାଙ୍କ ଘର ଟିକେ ଯିବା। କିଏ ଆସ ତ ସୁମିତ୍ରା ଦଳେଇ ନୁହଁ କି? ମଧୁସୂଦନ ବିହାର ପରେ ମୋର ନେକ୍ସଟ ପାର୍ସଲ ଅଛି ଶିବାଜୀ ନଗର ଲେନ୍ ୱାନ୍ରେ। ସେ ମ୍ୟାଡ଼ାମଙ୍କର ପ୍ରିପେଡ୍ ପାର୍ସଲ ଗୋଟେ ଅଛି। ତାଙ୍କୁ ତ ଫୋନ୍ କରିଦେଇଛି, ସିଏ ଘରେ ଗୋଟେ ବାହାରେ ଠିଆ ହେଇଛନ୍ତି ବୋଲି କହିଲେ। ତ ଆମେ ଚାଲ ଜଲ୍ଦି ଜଲ୍ଦି ଯିବା, କାହିଁକିନା ଆମର ହିଁ ଲେଟ୍ ହେଇଯାଉଛି ଟିକେ। ତ ଯେଉଁ ଲୋକ ରାଗି ନ ରାଗିବା କଥା ସିଏ ରାଗିଯିବେ। ତ ଚାଲ ଆଗ ମ୍ୟାଡ଼ାମକୁ ପାର୍ସଲ ଡେଲିଭରି କରିବା, ତାପରେ କଥା ହେବା। ଶିବାଜୀ ନଗର ଲେନ୍ ୱାନ୍ ପରେ ନେକ୍ସଟ ପାର୍ସଲ ଶିବାଜୀ ନଗର ଲେନ୍ ଟୁରେ ଅଛି ଗୋଟେ। ତ ତାଙ୍କୁ ବି ଫୋନ୍ କରିଥିଲି, ସେ କାହିଁ ଫୋନ୍ ରିସିଭ୍ କରୁନାହାନ୍ତି। ତ ଚାଲ ତାଙ୍କ ଘରେ ଡାକିକି ତାଙ୍କୁ ପାର୍ସଲଟା ବି ଦେଇଦେବା। ଫୋନ୍ ସବୁ ଫୋନ୍ ପେ କରିଦେବେ। ହଁ, 600 କେତେ ଅଛି ଗୋଟେ? 600 ନା 800 ଏମିତି କ'ଣ ଅଛି। ଆସନ୍ତୁ, ସ୍କାନର ସ୍କାନ୍ କରିଦେବେ।
ଗୋଟେ ଦିଟା ଅଛି ନା ଗୋଟେ?
ଗୋଟେ ଆସିଛି ତ।
ଦିଟା ଅଛି।
ଆଉ ପଛେ ଇଏ କରିବା। ଶିବାଜୀ ନଗର ପରେ ଆମର ନେକ୍ସଟ ପାର୍ସଲ ଛତ୍ରପତି ଲେନ୍ ଅଛି। ତ ଆମେ ଚାଲ ଜଲ୍ଦି ଜଲ୍ଦି ଛତ୍ରପତି ଲେନ୍କୁ ଯିବା ଭାରି। ମ୍ୟାଡ଼ାମକୁ ଫୋନ୍ କରିଥିଲି, ସେ ମ୍ୟାଡ଼ାମଙ୍କର ଜଣେ ପର୍ପଲ୍ ପାର୍ସଲ ଅଛି ଗୋଟେ। ତାଙ୍କ ଫୋନ୍ଟା ବି ଲାଗୁନି, ନେଟୱାର୍କ ପ୍ରୋବ୍ଲେମ୍ ଅଛି ବୋଧେ। ତ ଚାଲ ତାଙ୍କ ଘରେ ଡାକିଦେବା। କ'ଣ ଥିଲା ଟି? ମଧୁସ୍ମିତା ନାଇଁ କି? ଚେଞ୍ଜ ଟିକେ ଆଣୁନ।
ଫୋନ୍ ପେ ଅଛି?
ହଁ, ଫୋନ୍ ପେ ଅଛି, କରିଦେବି। ନାଇଁ ଭାଇ, ଛତ୍ରପତି ଲେନ୍ ଦେଇ ସାରିବା ପରେ ବର୍ତ୍ତମାନ ଆମର ହର୍ବାଲଟା ଯେଉଁ ପଛପଟେ ଥୁଆ ହେଇଥିଲା, ସେଇ ହର୍ବାଲଟାକୁ ଦିଆହେବ ବର୍ତ୍ତମାନ ଆମର ଜଜାଇଁ ସାହି ଉପରେ କିନା। ତ ଉପରକୁ ଯିବାକୁ ପଡ଼ୁଛି, ସାହି ରୋଡ଼ ପୁରା ଖରାପ ଅଛି। ତ ହର୍ବାଲଟା ପଛପଟେ ଥୁଆ ହେଇଛି। ତ ସେ ଭାଇଙ୍କୁ ଫୋନ୍ କରିଦେଇଛି, ତାଙ୍କ ଘର ବି ମୁଁ ଦେଖିଛି, ସେ ବାହାରେ ଆସିକି ଠିଆ ହେଇଛନ୍ତି ବୋଲି କହିଲେ। ତ ଚାଲ ପାର୍ସଲ ବି ତାଙ୍କୁ ଦେଇଦେବା। ଆପଣ ତ ଓଟିପିଟା।
ଓଟିପି ଆସେନି କି?
ହଁ, ଆଜି ମୁଁ ଯାଇନାହାନ୍ତି ଦୋକାନ ଆଡ଼େ କି?
ପଛପଟେ କାମ ଅଛି ଟାଇଲ୍।
ହର୍ବାଲ କେତେ ଆସୁଛି, ମୁଣ୍ଡ ଖରାପ। ହର୍ବାଲ କେତେ ଆସୁଛି, ମୁଣ୍ଡ ଖରାପ ହର୍ବାଲ ଅଛି। ଓଟିପି ଦେଖନ୍ତୁ ନିଜ।
କାମ ଦଉଛି ତ, କାମ ଦଉଛି ତ।
ଖାଦ୍ୟଟା ନର୍ମାଲ ଖାଦ୍ୟଟା ତ ସେ ଗୁଡ଼ାକ କାମ ଦବ ନିହାତି। ଲୋକଙ୍କ ପାଖରେ ପରା ସମୟକୁ ଖାଇବା ଅଭାବ ଏବେ, ଖାଇବା ଅଭାବ, ସମୟ ଅଭାବ।
ତ ସେଥିପାଇଁ ତ ଖାଇବୁ ସନ୍ଧ୍ୟା।
ଯାହା ପନିପରିବା ସବୁ ତ ହିଁ।
ମୋର ନେକ୍ସଟ ପାର୍ସଲ ତ୍ରିନାଥ ଛକରେ ଅଛି। ହେଲେ ମୁଁ ଫୋନ୍ ସେଇ ମ୍ୟାଡ଼ାମକୁ 20-25 ଥର ଖଣ୍ଡେ କରିସାରିଲିଣି ଅଲରେଡ଼ି, 15 ମିନିଟ୍ ହେଲା। ତ ସେ କାହିଁ ଫୋନ୍ଟା ରିସିଭ୍ କରୁନାହାନ୍ତି। ତ ନୂଆ କଷ୍ଟମର ଯେହେତୁ, ମୁଁ ବି ତାଙ୍କୁ ଚିହ୍ନିନି ନା କି ତାଙ୍କ ଘର ବି ଦେଖିନି କେଉଁଠି ବୋଲି ତାଙ୍କ ଘରଟା। ତ ଦେଖିବା, ତାଙ୍କୁ ଛାଡ଼ିବା, ନେକ୍ସଟ ପାର୍ସଲ ଦେବା ପାଇଁ ଫୋନ୍ କରିବା। ମୁଁ ବର୍ତ୍ତମାନ ଅଛି ଆମ ଜଜାଇ ସାଇଡ଼ୁ ତ୍ରିନାଥ ଛକ ଉଠିବାକୁ ରାସ୍ତାଟା। ତ ଦେଖ, ଏଇଠି ରୁଖି ପାହାଡ଼ଟା ଭାଇ ମସ୍ତ ଦେଖାଯାଉଛି। ଦେଖାଉଛି, ଦେଖିବ, ବାଉଁଶ ବୁଦା ହେଇକି ମସ୍ତ ଦେଖାଯାଉଛି। ଏଇଟା ଆମର ରୁଖି ପାହାଡ଼ଟା, ବଳରାମ ପାହାଡ଼ ଆର ପଟେ ରୁଖି ପାହାଡ଼ଟା ମସ୍ତ ଦେଖାଯାଉଛି। ତ ଛୁଆ ଗୁଡ଼ାକ ବୋଧେ ସାଇକେଲରେ ଖେଳୁଛନ୍ତି, ଛୋଟ ଛୁଆ ଗୁଡ଼ାକ ସାଇକେଲରେ ଖେଳୁଛନ୍ତି। ତ ଆମେ ଲେଟ୍ କରିବାନି, ଖରା ମାଡ଼ି ଆସିଲାଣି, ପ୍ରବଳ ଖରା ହେଇଛି, ଗରମ ବି ପ୍ରବଳ ଲାଗୁଛି, ମୁହଁରୁ ଝାଳ ପ୍ରବଳ ବାହାରିଲାଣି। ତ ଚାଲ, ନେକ୍ସଟ ପାର୍ସଲ ନ୍ୟୁ ରାଜବାଟୀରେ ଦେବା। ଫୋନ୍ କରିନି ତ ଏତେ ଯାଏଁ, ଚାଲ ଫୋନ୍ ଆଗ କରିବା, ତାପରେ ଦେଖିବା। ସେଇ ପାର୍ସଲ ବର୍ତ୍ତମାନ ତ ଦେଇ ହେଲାନି, କାହିଁକିନା ସେ ଯେହେତୁ କଲ୍ ରିସିଭ୍ କରୁନାହାନ୍ତି। ମୁଁ ବି ତାଙ୍କ ଘର ଦେଖିନି କି ମୁଁ ବି ତାଙ୍କୁ ଚିହ୍ନିନି। ମୋର ପ୍ରଥମ ପାର୍ସଲ ଏଇଟା ତାଙ୍କର, ନୂଆ କଷ୍ଟମରଟେ ବୋଧେ। ତ ଚାଲ, ମୋର ସେକେଣ୍ଡ ଅଛି ଆମର ଶିବାଜୀ ନଗର ଲେନ୍ 2 ବି ଗୋଟେ ରିଟର୍ନ ପିକଅପ୍ ଅଛି। ସେ ଭାଇଙ୍କୁ ବି କଲ୍ କରିଥିଲି, ସେ ରିସିଭ୍ କଲେ, କହିଲେ ତାଙ୍କ ଘରଟା ଯେଉଁଠି ମଝିରେ ପୁରା। ତ ଚାଲ, ତାଠୁ ରିସିଭ୍ କରିବା ପାର୍ସଲଟାକୁ, ତାପରେ ନେକ୍ସଟ ପାର୍ସଲ ଦେବା ପାଇଁ ଯିବା। ଯେଉଁ ପାର୍ସଲଟା କଲ୍ ରିସିଭ୍ କରିନଥିଲେ ବୋଲି ପୂର୍ବ କ୍ଲିପ୍ରେ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ସେ ଯେଉଁଠି ତାଙ୍କ ଘରଟା କହିଲେ, ମୁଁ ତାଠୁ 1 କିଲୋମିଟର ପଛକୁ ପଳେଇ ଆସିଥିଲି। ବର୍ତ୍ତମାନ ସିଏ ତାଙ୍କ ଆଡ଼ୁ ଏବେ ଫୋନ୍ ମୋତେ କଲେ, କହିଲେ କ'ଣ? ମୁଁ କହିଲି ପାର୍ସଲ ଗୋଟେ ଆସିଥିଲା। ସେ ମୋତେ ପୁଣି ଡାକିଲେଣି, ପୁଣି ତାଙ୍କ ଘରଠି 1 କିଲୋମିଟର ଯିବାକୁ ପଡ଼ିବ। ତ ଏଇଟା ହେଉଛି ପ୍ରୋବ୍ଲେମ୍ ଡେଲିଭରି ଭାଇଙ୍କ ପାଇଁ, ଏଇଟା ହେଉଛି ଲେଟ୍ କରୁଛି ବହୁତ ଆମମାନଙ୍କ ପାଇଁ। ତ ଛାଡ଼, ଯେହେତୁ ଗୋଟେ କଷ୍ଟମର ନେବେ ବୋଲି କହିଲେଣି, ହଉ ପଛକେ ପୁଣି ରିଟର୍ନ ପଛୁଆ ଯିବାକୁ ପଡ଼ିବ, ଆଉ କ'ଣ କରିବା। ପୁଣି ମୁଁ ତ୍ରିନାଥ ଛକଠିକି ଯାଉଛି ବର୍ତ୍ତମାନ। ତ ଚାଲ, ତାଙ୍କୁ ଡେଲିଭରି କରିବା, ତାପରେ ନେକ୍ସଟ ପାର୍ସଲ ଦେବା। ଆଉ ତମର ଆଁ କହ, ତମର ପରା ଆଗାର ଡାକିଦିଅ, ଡାକିଦିଅ ଶ୍ରୁତି ସୁଲଗ୍ନା ଦିଦିକୁ। କ୍ୟାସ୍ ତ କ୍ୟାସ୍ କେତେବେଳେ ଫୋନ୍ କଲିଣି ଫୋନ୍ଟା।
ଝିଅ ନାହାନ୍ତି, ଯାଇଛନ୍ତି କୋଚିଂ ପଳେଇଛନ୍ତି ସିଏ ତାଙ୍କ ମମି।
ହଉ, ଯାହା ହଉ, ସେଇ ପାର୍ସଲ ଆମର ଡେଲିଭରି ହେଇଗଲା। ବର୍ତ୍ତମାନ 1 କିଲୋମିଟର ପଛକୁ ଯିବାକୁ ପଡ଼ିଲା, ପଡ଼ୁ ପଛକେ, କିନ୍ତୁ ଡେଲିଭରି ହେଇଗଲା, ସେଇଟା ଭଲ ଲାଗିଲା। ତ ମୋ ପରେ ନେକ୍ସଟ ପାର୍ସଲ ଅଛି ଆମର ITI ପାଖରେ, କଇଥିଆଡ଼ି ITI ପାଖରେ। ତ ଚାଲ, ମ୍ୟାଡ଼ାମକୁ ତ ମୁଁ ଆଗୁଆ ଫୋନ୍ କରିଦେଇଛି, ସେ ଆସିକି ବାହାରେ ଠିଆ ହେଇଛନ୍ତି। ତ ମୋତେ ଫୋନ୍ କରିକି ସେ ବାରମ୍ବାର ମୋତେ ଆଉ ରଖେଇ ବସେଇ ଦେଉନାହାନ୍ତି, ବେଗେ ଆସ, କେଉଁଠି ଅଛ, ଜଲ୍ଦି ଜଲ୍ଦି। ଆଉ ମିଛ କହିବାକୁ ପଡ଼ିଲା ତାଙ୍କୁ। ତାହେଲେ ତାଙ୍କୁ ଶୀଘ୍ର ଶୀଘ୍ର ଡେଲିଭରି କରିଦେବା, ଡେଲିଭରି ମାରିକି ନେକ୍ସଟ ପାର୍ସଲ ଦେବା ପାଇଁ ଯିବା। ଏବେ ଆମେ ଯାଉଛେ ପାର୍ସଲ ଦେବା ପାଇଁ କଇଥିଆଡ଼ିଆ ସ୍କୁଲ ପାଖରେ ଥିବା ଜଣେ ଭାଇଙ୍କର ଫ୍ଲିପକାର୍ଟର ଗୋଟେ ଜୋତା ମଗେଇଥିଲେ, ପ୍ରିପେଡ୍ ପାର୍ସଲ ଅଛି। ତାଙ୍କୁ ଫୋନ୍ କରିଦେଇଛି, ସେ ବାହାରକୁ ଆସିବେ ବୋଲି କହିଦେଇଛନ୍ତି। ତ ଚାଲ। ରାକେଶ ଭାଇଙ୍କର ସେଇ ଫ୍ଲିପକାର୍ଟ ପାର୍ସଲଟା ଦେଇ ସାରିବା ପରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି ରାଜପାଟଣା। ମୁଁ ବର୍ତ୍ତମାନ ଯାଉଛି ଏବେ ଗୋଡ଼ିଆଳି ଦଣ୍ଡାରେ ପାଇଛି। ରାଜପାଟଣାରେ ମୋର ଦୁଇଟା ପାର୍ସଲ ଅଛି, ଗୋଟେ ଲାଉସଣା, ଗୋଟେ ଉପର ଲାଉସଣାରେ। ତ ଯେଉଁଟାକି ରାଜପାଟଣା ହିସାବରେ ଯାଏ। ତ ଚାଲ, ଦୁଇଟାକ ପାର୍ସଲକୁ ସକ୍ସେସଫୁଲ୍ ଡେଲିଭରି ମାରିବା। ଫୋନ୍ ବି କରିଦେଇଛେ, ପାର୍ସଲ ନେବା ପାଇଁ ସେମାନେ ବି ରେଡ଼ି ହେଇକି ଅଛନ୍ତି। ତ ଚାଲ, ସକ୍ସେସଫୁଲ୍ ଡେଲିଭରି ମାରିକି ତାପରେ ଆମ ଗାଁକୁ ଯିବା। ଆମ ଗାଁରେ ଦୁଇଟା ପାର୍ସଲ ଅଛି, ଗୋଟେ କମ୍ପ୍ୟୁଟର କିବୋର୍ଡ଼ ଆଉ ଗୋଟେ ଲଗେଜ ବ୍ୟାଗ, ଯେଉଁଟା ପଛରେ ଥୁଆ ହେଇଛି, ଦେଖନ୍ତୁ। ତ ଏଇ ଦୁଇଟାକ ମାରିବା ଡେଲିଭରି। ଭାଇ ଦେଖ, ଡେଲିଭରି କାମ କରୁଛୁ ବୋଲି କେଉଁ ରାସ୍ତା ଦେଇକି ଯିବାକୁ ପଡ଼ୁଛି, ବୁଦା ନଟି ପାହାଡ଼ ମୁଣ୍ଡିଆ, ଆପଣମାନେ ସବୁ ଭିଡ଼ିଓରେ ଦେଖିପାରୁଥିବେ। ଜଣଙ୍କର ପାର୍ସଲ ଅଛି, ସେ ଗୋଟିକିଆ ଘର କରିକି ଅଛନ୍ତି ସେ ବୁଦା ଭିତରେ ଆଡ଼େ। ତ ତାଙ୍କ ପାର୍ସଲ ଦେବାକୁ ପଡ଼ିବ ଆଜି ବୁଦା ଭିତରେ, ନଟି ବୁଦାରେ ପଶିକି। ତ ଦେଖିବା କ'ଣ ହେଇପାରୁଛି। ତ ଚାଲ, ତାଙ୍କୁ ଦବା ବୁଦା ଭିତରେ। ତାଙ୍କ ଘରଟା ସେ ଭିତର ଆଡ଼େ ପୁରା ଆମ୍ବ ତୋଟା ଭିତରେ। ତ ଚାଲ, ତାଙ୍କୁ ପାର୍ସଲ ଦେଇଦେବା। ଭାଇ ଦେଖ, ଖାଲି ଅମରି ବୁଦା ଗୁଡ଼ାକ, ଏ ଭିତରେ ପଶିବ ସାପ ଖାଇଦେବ। ବୁଦା ଭିତରେ ବି ଯିବାକୁ ପଡ଼ୁଛି, କ'ଣ କରିବା? ଯେହେତୁ କାମ କରୁଛେ, କମ୍ପାନୀ ଅଣ୍ଡରରେ ଅଛେ, ପର ପାଖରେ ମୁଣ୍ଡ ବିକିଛେ, ତ ନିହାତି ତ କରିବାକୁ ପଡ଼ିବ। ପୁରା ଭିତରେ ପୁରା ପଶିକି ଯିବାକୁ ପଡ଼ୁଛି। ଟିକେ ଅସାବଧାନତା ହେଲେ ଭାଇ ଏ ତଳକୁ ଗଡ଼ି ପଡ଼ିବ। ଦେଖ, ଆଇଲି ହେରି ତ। ଚାଲ, ତାଙ୍କୁ ତ ଫୋନ୍ କରିଦେଇଛି, ସେ ବାହାରେ ଠିଆ ହେଇଛନ୍ତି ବୋଲି କହିଲେ। ଚାଲ, ଦେଇଦେବା ଜଲ୍ଦି ଜଲ୍ଦି। କାଳିକା ପ୍ରସାଦରେ 2ଟା ପାର୍ସଲ ଦେଇସାରିବା ପରେ ବର୍ତ୍ତମାନ ମୁଁ ଆସିଲିଣି ଡିମିସରରେ ପାର୍ସଲ ଦେବା ପାଇଁ। ତ ପ୍ରବଳ ଜୋରେ ଖରା ବି ହେଇଛି ଆଜି। ଯେଉଁ ରୋଡ଼ରେ ବର୍ତ୍ତମାନ ମୁଁ ଯାଉଛି, ପୁରା ନିଛାଟିଆ ସୁନସାନ ଜାଗା ପୁରା। ଲୋକ ପ୍ରାୟ ଯିବା ଆସିବା କରୁନାହାନ୍ତି, ଖଣ୍ଡେ ପଟେ ଯିବା ଆସିବା କରୁଛନ୍ତି। ତ ପାର୍ସଲ ତ ଏଠି ବ୍ୟାଗରେ ସବୁ ଅଛି, ମାନେ ଆମର ଯେଉଁ ମୁଣିଟା ବସ୍ତା। ଆଉ ପଛପଟେ ଯେଉଁ ଆଗରୁ ପାର୍ସଲ ଥିଲା ଦୁଇଟା ଆମ ଗାଁରେ କହିଥିଲି କାଳିକା ପ୍ରସାଦରେ ନାହିଁ, ସେଗୁଡ଼ାକ ଦେଇସାରିଲି ବର୍ତ୍ତମାନ। ଦେଖ ତ, ଚାଲ, ଡିମିସରରେ ଭାଇଙ୍କୁ ତ ଫୋନ୍ କରିଥିଲି। ଡିମିସରରେ ଗୋଟେ ପାର୍ସଲ ଅଛି, ଆଉ ଆମର କୁରୁଡଙ୍କ ବୋଲି ଗୋଟେ ଗାଁଟା ଅଛି, ସେଇଠି 2ଟା ପାର୍ସଲ ଅଛି। ମୁଁ ତ ଫୋନ୍ କରିଦେଇଛି, ଯିଏ ମାନଙ୍କ ନେବା କଥା ସେମାନେ ତ ହଁ କରିଛନ୍ତି। ତ ଚାଲ, ଶୀଘ୍ର ଶୀଘ୍ର ଦେଇଦେବା। ଆମର କୁରୁଡଙ୍କରେ ପାର୍ସଲ ଦେଇସାରିବା ପରେ ଧୁସୁମାରେ ଗୋଟେ ପାର୍ସଲ, ଆଙ୍ଗେସିଂରେ 2ଟା ପାର୍ସଲ ଦେଇସାରିକି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ପୁଆଣିଆରେ। ପୁଆଣିଆରେ ଜଣେ ଦିଦିଙ୍କର ଗୋଟେ ରିଟର୍ଣ୍ଣ ପିକଅପ୍ ଅଛି। ତ ତାଙ୍କୁ ଫୋନ୍ କରିଥିଲି, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। ତ ଚାଲ, ମୁଁ ତ ତାଙ୍କ ଘର ଦେଖିଛି, ତାଙ୍କ ଘରୁ ମାଗିକି ଆଣିବା ହାରି ରିଟର୍ଣ୍ଣଟାକୁ। ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟ ଆସିଗଲା। ପୁଆଣିଆରୁ ପିକଅପ୍ଟା ଆଣି ସାରିଲା ପରେ ମୋର ଲାଷ୍ଟ ପାର୍ସଲ ଅଛି ଆମର ଗମେଇରେ। ସେ ଭଉଣୀକୁ ବି ଫୋନ୍ କରିଦେଇଥିଲି, ସେ ବି ତାଙ୍କ ଘରଟା କେଉଁଠି ମୋତେ କହିସାରିଲେଣି। ତ ଚାଲ ଯିବା ତାଙ୍କ ଘରଠିକି। ଘରଠିକି ଯାଇକି ତାଙ୍କ ପାର୍ସଲ ତାଙ୍କୁ ଦେଇସାରିବା ପରେ ଆଜିର ଭ୍ଲଗ୍କୁ ଏଣ୍ଡ କରିବା। କ୍ୟାସ୍ ନା ଫୋନ୍ ପେ? କ୍ୟାସ୍ ନା ଫୋନ୍ ପେ ଦେବ? କ୍ୟାସ୍ ଦିଅ।
200 ଟଙ୍କା ଆଣିବେ, ତମେ ଆଉ 10 ଟଙ୍କା ଦେବ।
200 ହେଲେ 193 7 ଟଙ୍କା ନା? ଭାଇରେ, ମୁଁ ଜାତିରେ ଗଉଡ଼, ଆଉ କଥାରେ ଅଛି ଗଉଡ଼ ପାହାର ସଂସାର ବାହାର। ମୋର ସବୁତକ ପାର୍ସଲ ସାରି ସାରିକି ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଆଜି ନୟାଗଡ଼ ବଜାର ଉପରେ। ତ ବଜାର ଆଜି ପ୍ରବଳ ଗହଳି ଅଛି ଆଉ ଗାଡ଼ି ମଟର ବି ଯିବା ଆସିବା। ମୁଁ ଟିକେ ଦେଖିକି ଯିବାକୁ ପଡ଼ିବ, କାହିଁକିନା ମୁଁ ହେଲମେଟ୍ ଯେହେତୁ ପିନ୍ଧିନି, ଥୋଇ ଦେଇକି ଆସିଛି ହେରି ଘରେ। ତ ଟିକେ ଦେଖିକି ଯିବାକୁ ପଡ଼ିବ, କାହିଁକିନା ଟ୍ରାଫିକ୍ ନିୟନ୍ତ୍ରଣରେ ଆମର କଡ଼ାକଡ଼ି ବର୍ତ୍ତମାନ ଚାଲିଛି। ତ ଏପଟ ସାଇଡ଼୍ରେ ବଜାରଟା ଟିକେ ଫାଙ୍କା ଅଛି। ପରିବା ମାର୍କେଟ ଯେହେତୁ ସନ୍ଧ୍ୟା ହେଇନି, ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଗଲାଠୁ ଲୋକ ପ୍ରବଳ ଗହଳି ହେଇଯିବେ ପନିପରିବା ପାଇଁ ନେବା ପାଇଁ ସବୁ। ତ ଆମର ଆସିଗଲା ଟ୍ରାଫିକଟା, ଦେଖିକି ଟିକେ ଯିବା ଟ୍ରାଫିକରେ। ଯେହେତୁ ଆମର ଚାରିପଟରେ ଚାରି ଛକିଟା, ଗୋଲେଇ ଛକିଟା, ତ ଚାରିପଟୁ ଯେହେତୁ ଗାଡ଼ି ହକା ଆସୁଛି, ତ ନିହାତି ଟିକେ ଦେଖିକି ଯିବାକୁ ପଡ଼ିବ, ନହେଲେ କେତେବେଳେ ବି କ'ଣ ହେଇଯାଇପାରେ, କିଛି କହିହେବନି। ତ ଦେଖ, ଆମର ଆସିଗଲା ଗୋଲେଇ ଛକ, ଯୋଉଠିକି ଲେଖା ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼। ତ ଚାଲ, ଆମେ ତ ଗୋଲେଇ ଛକ ପାସ୍ କରିଗଲେ କହିବାକୁ ପଡ଼େ। ଏଇଠି ଦେଖ, ଲେଖା ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼। ଆମେ ଯିବା ବର୍ତ୍ତମାନ ପୂର୍ବ ପଟକୁ। ତ ଚାଲ, ଲେଟ୍ କରିବାନି, ଅଫିସରେ ପହଞ୍ଚିକି କଥା ହେବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଫିସକି ଆସିଲି ହେରି। ମୋର ଯେତେ ପାର୍ସଲ ପିକଅପ୍ ପେଣ୍ଡିଂ ଥିଲା, ପଇସା ଦିଆବାର ଥିଲା, ସବୁ ତ ଦେଇସାରିଲିଣି। ଆଉ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ଯଦି ଆପଣମାନେ ନୂଆ ଆସନ୍ତି ମୋ ଚ୍ୟାନେଲକୁ ବା ନୂଆ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଭିଡ଼ିଓଟାକୁ ଏଠି ଏଣ୍ଡ କରିବା, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।